ଆସି ବାର୍ତ୍ତା ଦେଇ କ୍ରନ୍ଦନ କରୁଛନ୍ତି।
ଓ ପ୍ରହସ୍ତ, ଡାକ, ଡାକ ଯାଇ ଦନ୍ତ ବିଦନ୍ତଙ୍କୁ। ମୁଁ ସେମାନଙ୍କ ଠାରୁ ପଚାରି ବୁଝେ, ତାପରେ
ତାପରେ ଯାହା ଉପାୟ ସ୍ଥିର କରନ୍ତୁ ମଣିମା, ଉପାୟ ସ୍ଥିର କରନ୍ତୁ। ତାପରେ ଯାହା ଉପାୟ ସ୍ଥିର କରନ୍ତୁ ମଣିମା, ଉପାୟ ସ୍ଥିର କରନ୍ତୁ, ଉପାୟ ସ୍ଥିର କରନ୍ତୁ ମଣିମା।
ଦନ୍ତ ବିଦନ୍ତ, ସତେ କଣ ଜମ୍ବୁମାଳି ସହିତ ମୋର ପଞ୍ଚ ସୈନ୍ୟପତିର ମୃତ୍ୟୁ ଘଟିଛି?
ସତ୍ୟ ମହାରାଜ, ସତ୍ୟ।
ଏହା ସତ୍ୟ ମଣିମା, ଜମ୍ବୁମାଳି ସହିତ ପଞ୍ଚ ସେନାପତିଙ୍କର ଯେ ମୃତ୍ୟୁ ହୋଇଛି, ଏହା ଯେ ଆମର ପରାଜୟ ଲଜ୍ଜାର କାରଣ ଅଟେ।
ହାୟ ବୀର ଶିରୋମଣି ପୁତ୍ର ମୋର, ଜାଣି ଶୁଣି କାହିଁକି ମୁଁ ପଠାଇଲି ତତେ? ଆଜି ଯେ ମୁଁ ତାକୁ ଅନୁତାପ କରୁଛି।
ମହାରାଜ, ବର୍ତ୍ତମାନ ଯାହା ହେବ ସେଥିପାଇଁ ଉପାୟ ଚିନ୍ତା କରନ୍ତୁ।
ତାହା ନୁହଁ ତ ଆଉ କଣ? ତେବେ ଆପଣଙ୍କୁ ସ୍ୱପ୍ନ ସାଗରେ ମଗ୍ନ ରହିଲେ ଶତ୍ରୁ ଯେ ଆଉ ଯେ ଉପଯୁକ୍ତ ହେଇ ରହିବ।
ସାମାନ୍ୟ ମର୍କଟ କାଉଁ ଆସି ବିଶ୍ୱବିଜେତାର ହେଲା ଶତ୍ରୁ। ପ୍ରହସ୍ତ, ଡାକି ଦିଅ, ଡାକି ଦିଅ ପୁତ୍ର ଅକ୍ଷୟ କୁମାର।
ଦନ୍ତ ବିଦନ୍ତ, କୁହ ଯାଇ ଅକ୍ଷୟଙ୍କ ପାଶେ ଆସୁଅତି ପଠାଇବା ରଖିବା ସେ ମର୍ଯ୍ୟାଦା ଆମ୍ବର।
କୁହନ୍ତୁ, କି ଆଦେଶ ଡକାଇଲ ମତେ?
ଘଟିବା କାରଣ ଶୁଣ, କହୁଅଛି ଏବେ। କି କହିବି ଅକ୍ଷୟରେ ମୋ ଦୁଃଖ କାହାଣୀ, କହିବାକୁ ଗଲେ ପଞ୍ଚ ଆତ୍ମା ହୁଏ ହାନି। କାହୁଁ ଆସି କପି ପ୍ରବେଶି ରହିଛି ସେ ଅଦ୍ୟାପି, କାହୁଁ ଆସି।
ମର୍କଟ ଗୋଟେ ଭାଙ୍ଗି ଅଛି, ମଧୁବନ ତୋଟାଳ ମାନଙ୍କୁ ମାରିଛି। ଯେବେ ତୁମ ଏତେ ସାହାଯ୍ୟ ଦେବୁ, ଭୁଲିଯିବି ସବୁ ଶୋକ ସାଗରକୁ।
ସାମାନ୍ୟ ବାନର ପାଇଁ କରୁଅଛ ଏତେ ଚିନ୍ତା? ଚିନ୍ତା ନ କରନ୍ତୁ ତାତ, ଆଉ ନୁହେଁ କାତର, ଆଉ ନୁହେଁ କାତର। ସାମାନ୍ୟ ମର୍କଟ ପାଇଁ କି ଏତେ ଚିନ୍ତା ନ କର। ଆଗୁ ଯେବେ ମତେ ନିର୍ଦ୍ଦେଶ ଦେଇ ତାଙ୍କ ନିମନ୍ତେ, ଦେଇ ତାଙ୍କ ନିମନ୍ତେ ବାନରକୁ ଆଣି ବାନ୍ଧିଣ ମୁଁ ପାଖେ। କିମ୍ବା ମରିଥାନ୍ତେ କିଙ୍କର ଆଉ ଶାଳକ, ଆଉ ଶାଳକ ଗଣ ମରିଥାନ୍ତେ କିମ୍ବା ଯୁନ୍ଧରେ ଜାମ୍ବ ମାରି ସୁଗଣ। କାହିଁକି ବା ଉଗ୍ର ହୁଅନ୍ତା ଆମ ଯଶର କୀର୍ତ୍ତି, ଆମ ଯଶର କୀର୍ତ୍ତି, ଯଶର କଳଙ୍କ ଲଗାଇ ଏବେ ବସନ୍ତୁ। ସେନା ସଜାଇ ଗନ୍ଧମାଦନ, ଗନ୍ଧମାଦନ ବସିଥିବ ଏଠି ଆସିକି କରି କପିର ଧନ।
ଶୀଷ ନେଇରେ ରକ୍ତ ବଂଶ ଗୌରବ, ରକ୍ତ ବଂଶ ଗୌରବ, ଲୋକ ନିନ୍ଦା ଅପବାଦରୁ ମତେ ଉଦ୍ଧାର ବେଗ। ଦିଅ ସୈନ୍ୟ ସେନା ସଜାଇ ଆହେ ପ୍ରହସ୍ତ ବୀର, ପ୍ରହସ୍ତ ବୀର, ବାଛି ବାଛି ଦିଅ ସଜାଇ ସେନା ସନା ରଥ ଗଜ ଅଶ୍ୱ ସହିତେ ଅସ୍ତ୍ର ଶସ୍ତ୍ର ପାର, ଅସ୍ତ୍ର ଶସ୍ତ୍ର ପାର, ରଣେ ଜୟ କରି ଆସୁ ମୋ ପୁତ୍ର ଅକ୍ଷୟ ବୀର। କରୁଛି କଲ୍ୟାଣ ବାବୁ, ଯାଅ ଯାଅ, ଯଶ କୀର୍ତ୍ତି ଘେନି ଆସ।
ବାଛରା ନିବାସୀ ସାରଙ୍ଗ ସୁନ୍ଦରା ସେ ହନୁମାନ।
ପ୍ରଭୁଙ୍କ ଆଶିଷ୍ୟ ବେଳେ ସିନ୍ଧୁ ହେଲି ପାରି ଭେଟିଲି ସୀତାମାଧବ। ବାହୁ ବଳେ ଅସୁରଙ୍କୁ କରି ପରାଜୟ, ପୁଣି ମନେ ଆସେ ଦମ୍ଭ। ଯଦ୍ୟପି ଆସି ସାକ୍ଷାତ କରନ୍ତା ରାବଣ, ଦେଖାଇ ନିଜର ରଣକୌଶଳ, ସୀତାର ସଂକେତ ନେଇ ଦର୍ଶନ କରନ୍ତି ପ୍ରଭୁର ପାଦର ବିନ୍ଦରେ। ଆହେ କୋଦଣ୍ଡ ମଣ୍ଡନ, ଦୁଃଖ ଦୂରିତ କର ଖଣ୍ଡନ ହେ। ଆହେ କୋଦଣ୍ଡ ମଣ୍ଡନ, ଆସବ ସଙ୍ଗେ ଦତ୍ୟ ମାର ବେଗେ, ଭେଟେ ମୁହିଁ ଦଶାନନ ହେ। ତୁମ କୃପା ବଳେ ତରିବି ମୁଁ ହେଳେ, ତୁମ କୃପା।
ନ ପାଏ ତାର ଦର୍ଶନ ହେ। କରିବାରେ ଭେଟ ହେ କୌଶଲ୍ୟା ଚାଟ, କରିବାରେ ଭେଟ ହେ କୌଶଲ୍ୟା ଚାଟ, ଯେଉଁ ଦୂତ ହନୁମାନ ହେ, ଆହେ କୋଦଣ୍ଡ ମଣ୍ଡନ, ଦୁଃଖ ଦୂରିତ କର ଖଣ୍ଡନ ହେ, ଆହେ କୋଦଣ୍ଡ ମଣ୍ଡନ। ଏଇ ତ ଗୋଟିଏ ସେ ରାକ୍ଷସ ବାହିନୀ। ଶତ ଶତ ଗଜବାଜି, ଶତ ଶତ ରଥ।
ଜୟ ଲୋକେଶ୍ୱରଙ୍କର ଜୟ, ଜୟ ଲୋକେଶ୍ୱରଙ୍କର ଜୟ, ଜୟ ଲୋକେଶ୍ୱରଙ୍କର ଜୟ।
ଆସିଲେ ସ୍ଥାନ ଜଣାଯିବ ସବୁ।
ଜୟ ଲୋକେଶ୍ୱରଙ୍କର ଜୟ, ଲୋକେଶ୍ୱରଙ୍କର ଜୟ, ଜୟ ଲୋକେଶ୍ୱରଙ୍କର ଜୟ, ଜୟ ଲୋକେଶ୍ୱରଙ୍କର।
କୁହ ଦନ୍ତ।
ମହାରାଜ।
କୁହରେ ବିଦନ୍ତ, କାହିଁ ସେଇ ମହାପାପୀ କପି? ବିନା ଦୋଷ ପଶି ଲଙ୍କାର ଭୁବନେ ବଦି ଅଛି ସୈନ୍ୟ ସେନାପତି।
କ୍ଷଣକ ନିମିତ୍ତ ଅପେକ୍ଷା କରନ୍ତୁ ମହାରାଜ, ଅବଶ୍ୟ ମିଳିବ। ଏହି ତୃଣ ଖୁମ୍ବ ଉପରେ ରହି କରୁଅଛି ବହୁ ଟାଣ।
ଏବେ ଯାଅ ଦନ୍ତ, ଯାଅ ରେ ବିଦନ୍ତ, ଚତୁର୍ଦିଗ କରି ଯାଇ ଅନୁସନ୍ଧାନ କର। ଦେଖ କେଉଁ ମୁଖ୍ୟ ଲତା ତଳେ ଲୁଚି ରହି ଅନୁସନ୍ଧାନ କରୁଛି।
ଆଜ୍ଞା ମହାରାଜ।
କାହିଁ, କେଉଁଠାରେ ସେ କପି ଅଛି?
ଦେଖନ୍ତୁ ଯୁବରାଜ।
ଏଇ କପି।
କାହିଁକି ବୃଥାରେ ଯୁଦ୍ଧ କରିବୁ ମୋ ସଙ୍ଗେ? କାହିଁକି ମରିବୁ ଏଠି ନିଃସହାୟ ଭାବେ? ଯା ଯା, ଫେରି ଯାଇ କହ ସୀତା ଚୋର, କହ ରାବଣକୁ ଦେଖା କରିବ ଅନ୍ତପୁରେ।
ସାବଧାନ ମର୍କଟ, ସାମାନ୍ୟ ବାନର ଦୁଇ ନଖର ବଡ଼ାଇ ଅବହେଳା ଯୁଦ୍ଧ ମାରିଲ କେତେଟା ରାକ୍ଷସ। ଭାବୁଛି ମୁଁ ମନେ ମନେ ହୋଇଅଛି ଗର୍ବ, ସେଥିପାଇଁ କହୁଅଛୁ ଦମ୍ଭେ ନହତି ବଣ ବୁଲା ଦେଖି ଲାଜ ନାହିଁ ମୁଖେ ତୋର ରେ। ବାରମ୍ବାର ଆସି କହୁଛୁ ବଡ଼ାଇ, ବାରମ୍ବାର ଆସି କହୁଛୁ ବଡ଼ାଇ, ଜାଣିଛି ମୁଁ ଗର୍ବ ତୋର ରେ। ତୁ ସବୁ ନେବି ତତେ ବାହାରି ତାପସ ସରେ ଦେବି। ପଡ଼ିଛୁ ସବୁ ନେବି ତତେ ବାହାରି ତାପସ ସରେ ନେବି। ଆ କରିବାକୁ ସାକେ ନତେ, ଆ କରିବାକୁ ସାକେ ନତେ, କାହିଁକି ଯିବ ଆନ୍ତ ତୋର? କହ କାହା ବୋଲେ ଆସିଅଛୁ ଏଠି, କିପରି ଡେଇଣ ଏ ଶବ୍ଦ ବାରିଛି? କହ କାହା ବୋଲେ ଆସିଅଛୁ ଏଠି, କିପରି ଡେଇଣ ଏ ଶବ୍ଦ ବାରିଛି? ତତେ ସେ ପଠାଇ ରହିଛି କି ପାଇଁ, ତତେ ସେ ପଠାଇ ରହିଛି କି ପାଇଁ ନ ଆସିଣ ଲଙ୍କା ପୁର। ଭାବିଛୁ କି ମନେ ଜିଣାପଟ କରି ପ୍ରଭୁ ପାଶ ଦେଖାଇବୁ ବା? ଭାବିଛୁ କି ମନେ ଜିଣାପଟ କରି ପ୍ରଭୁ ପାଶ ଦେଖାଇବୁ ବା? ହୋଇଥିଲେ ମୁଁ ତ ହେବୁ ଦୁନିଆ, ହୋଇଥିଲେ ମୁଁ ତ ହେବୁ ଦୁନିଆ, ମରିବାଟା ତୋର ସାର।
ଅକ୍ଷୟର କଟୁ ବାଣୀ ଶୁଣି ହନୁବୀର। ଅକ୍ଷୟର କଟୁ ବାଣୀ ଶୁଣି ହନୁବୀର, ହୁଙ୍କାର ଶବଦେ କମ୍ପାଇଲେ ତିନି ପୁର। ପ୍ରଳୟ ବାରିଜ ପରି କରେ ଗରଜନ। ମଲରେ ଦଇତ ଆଜି ଭାବେ ମନେ ମନ। ଏ ସମୟ ଜାଣିପାରି ଅକ୍ଷୟ କୁମାର, ଏ ସମୟ ଜାଣିପାରି ଅକ୍ଷୟ କୁମାର, କ୍ଷଣକେ ଜ୍ୟୋତି ମାରିଲା ଶତ ଶତ ଶର। ବିଷଧର ସର୍ପ ପରି ସେ କାଣ୍ଡ ଗରଜି, ହନୁମାନ ନାସା କଲେ ରହିଲେ ମଜି। ଯୁଦ୍ଧର କୌଶଳ ଜାଣେ ରାବଣ କୁମାର, ବାଛି ବାଛି ହନୁକେ ପ୍ରହରିଲା ଶର। ସେକେଣ୍ଡରେ ବାଧା ପାଇ ପବନ ନନ୍ଦନ, ସାରଭୂତ ଉପାଡ଼ିଲ ପିଟିଲେ ବହନ। ଚରଣ ପ୍ରହାର କରି ଦାନବ ରଥ, ସାରଥି ସହିତ ଧ୍ୱଜ ଭାଙ୍ଗିଲେ ଦୁରିତ। ଚାପଡ଼େ ପ୍ରହାର କରି ଆଠ ଘୋଡ଼ାଙ୍କର, ଚାହୁଁ ଚାହୁଁ ପ୍ରାଣ କରେ ଛିଣ୍ଡାଇଲେ ଶିର। ଅଖ ଭାଙ୍ଗିବାରୁ ବିରତି ହୋଇଲା, ବାହୁବଳେ ଦତ୍ତ ବାଳ ମାରୁତି ଧଇଲା। ମାରିବା ପାଇଁ କି କଲା ବିଚାର ଅପାର, ଏ ସମୟ ଶୂନ୍ୟ ବାଣୀ ହୁଏ ଦେବଙ୍କର। ବୀର ହନୁମାନ, ଯେବେ ଏ ରାକ୍ଷସକୁ ବେନି ଭାଗ କରିପାର, ତାହେଲେ ରାକ୍ଷସର ମୃତ୍ୟୁ ସୁନିଶ୍ଚିତ।
କିଏ କହେ ବେନି ଭାଗ କଲେ ରାକ୍ଷସର ହେବ ମୃତ୍ୟୁ? ବୁଝିଲି, ଦେବତାଙ୍କ ପରାମର୍ଶ ବେନି କାର୍ଯ୍ୟ କରେ ସମାପନ। ଏ ରାକ୍ଷସ ସମସ୍ତ ଲାଗି ତୁଇ ବଳବାନ, ତେଣୁ ଜାଣି ଶୁଣି ପଠାଇଛି ପାପାତ୍ମା ରାବଣ। ଦେବତା ଦେଲେ ନିର୍ଦ୍ଦେଶ, ମାରିବ ଅଳ୍ପ କ୍ଷଣ ପରେ।
ସର୍ପକୁ ଧରଇ ବଳେ ଯେ ସନେ ଗରୁଡ଼, ସେହିପରି ଅକ୍ଷୟର ଧରିବେ ନିଗୋଡ଼। ଆଉ ଚକ୍ର ପରି ସହସ୍ରକ ବାର ବୁଲାଇଲା, ହୁଙ୍କାର ଶବଦ କରି ରାଗ ଚିରି ଦେଲା। ତଳେ ପଡ଼ି ଛେଚି ହୋଇ ରାବଣ ନନ୍ଦନ, ରକ୍ତ ଉଦ୍ଧାର କରି ଛାଡ଼ିଲେ ଜୀବନ। ବାହୁ ଉରୁ ପାଦ ଶିର ଏକା ବେଳ କରି ହୋଇ ମିଶିଗଲା ହାତ ସହିତରେ। ଅକ୍ଷୟକୁ କ୍ଷୟ କରି ସମରେ ମାରୁତି ବସିଲେ ତୋରଣ ମନେ ଲଡ଼ି ଶାନ୍ତି ଜୟ।
ଯାହା ହଉ, ଜଳୁଥିବା ଅନଳକୁ ଦେଇଥିଲେ ଚିତା, କର୍ମେ ବଢି କରିଥାନ୍ତା ବହୁତ ଅନିଷ୍ଟ। ଯେବେ ଆସିବେ ବଧିବାକୁ ଚୋର ଦଶଗ୍ରୀବ, ଏଇଥିଲେ କରିଥାନ୍ତା ବହୁତ ଅନିଷ୍ଟ। ଯାଏ ଦେଖାଯାଏ କି ବିବେଚନା କରୁଛି ରାବଣ।
ଆନୁଷ୍ଠାନିକ।
ପ୍ରହସ୍ତ, ଶୁଣିଛ କି ଅକ୍ଷୟର ଜୟ କି ପରାଜୟ ହୋଇଛି?
ଯେତେ ଦୂର ଅନୁମାନ, ଅକ୍ଷୟର ଜୟଲାଭ ହୋଇଛି।
ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ।
ଅକ୍ଷୟର ଯେ ମୃତ୍ୟୁ ହୋଇଛି ରଣକ୍ଷେତ୍ରରେ, ଅକ୍ଷୟର ଯେ ମୃତ୍ୟୁ ହୋଇଛି ମଣିମା, ମୃତ୍ୟୁ ହୋଇଛି।
କିଏ କିଏ କହେ ଅକ୍ଷୟର ମୃତ୍ୟୁ ହୋଇଛି?
ସତ୍ୟ ମଣିମା, ଅକ୍ଷୟ ସହିତ 80 ସହସ୍ର କିଙ୍କର ଗଣ, 10 ସହସ୍ର ଶାଳକ ଗଣ ମରିବା ପରେ ଅକ୍ଷୟ ଯେ ମୃତ୍ୟୁବରଣ କରିଛି ମଣିମା, ମୃତ୍ୟୁବରଣ କରିଛି।
ପ୍ରହସ୍ତ, ମୁଁ କଣ କଲି ପ୍ରହସ୍ତ? ଜାଣି ଶୁଣି ବାଳକଟାକୁ ପ୍ରେରଣ କଲି କାହିଁକି? ପୁତ୍ର ଅକ୍ଷୟରେ ରଣର ଦୁର୍ଜୟ ତତେ ଘେନି ଦେବତାଙ୍କୁ କରିଥିଲି ଜୟ। ବାବୁରେ, କେଉଁ ପରି ମତେ ଛାଡ଼ିଗଲୁ? ଏଡ଼େ ବୀର ହୋଇ ଛାର କପି ହସ୍ତେ ଗଲୁ। ବାବୁରେ, କେଉଁ ପରି ମତେ ଛାଡ଼ିଗଲୁ? ଜ୍ଞାନହୀନ ହେଲି ମୁଇଁ, ଜାଣି ନ ପାରିଲି ହେ ଅଜ୍ଞାନୀ କରିଲି ବାନରକୁ। ଗଲେ ମୋର ସର୍ବେ ମଲେ ସେଇ ମର୍କଟ ହସ୍ତରେ। ଯାଅ ଯାଅ ପ୍ରହସ୍ତ, ଏଇ ସମୟରେ ମତେ ତୁମେ କି ସାହାଯ୍ୟ କର।
ମଣିମା, ଶୁଣିଛୁ ମୁଁ ଦେବତାଙ୍କ କୂଟ, ସାମାନ୍ୟ ମର୍କଟ ସ୍ଥାନେ ଆସି ଏହା ବୋଧେ ସେଇ ରାମ ପଠାଇଛି ଦୂତ ଖୋଜିବାକୁ।
ହଁ ମହାରାଜ, କହୁଥିଲା କପି ସେ ରାମଦୂତ ସିଏ ବୋଲି ଆସିଅଛି ସୁଗ୍ରୀବ ଆଦେଶ ସୀତାର ସନ୍ଧାନ ପାଇଁ ମହାରାଜ।
ସାମାନ୍ୟ ରାମ ମାନବ ରୂପରେ ଆସିଅଛି ବାଳିର ଭଣଜା। କିପରି ବନ୍ୟ ପଶୁ ହେଲେ ତାର ବଶ ମୁଁ ନ ପାରୁଛି ବୁଝି। ଦିଅ ପ୍ରହସ୍ତ, ଏଇ ସମୟରେ ମତେ ଜ୍ଞାନ ଦିଅ, ଜ୍ଞାନ ଦିଅ ତୁମେ।
ମାରିବାକୁ ଇଚ୍ଛା ଥିଲେ ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ କରନ୍ତୁ ପ୍ରେରଣ। ମା ବୁଦ୍ଧିମାନ ସେଇ ଶିଖିଅଛି ନାଗବାସ ବ୍ରହ୍ମଗୁପ୍ତ ମନ୍ତ୍ର। ସିଏ ଯେବେ ମୁହୂର୍ତ୍ତ ମାତ୍ର କରିବେ ସଂଗ୍ରାମ, ସହସ୍ର ମର୍କଟ ବାନ୍ଧି ଦେବେ ଅବହେଳେ।
ବାସ୍ତବରେ ମନ ପକେଇଲ ବାସ୍ତ। ବାର୍ତ୍ତା ଦିଅ ପୁତ୍ର ଇନ୍ଦ୍ରଜିତ ପାଶେ। ଶୁଣିଲା ମାତ୍ରେ ସଭା ମଧ୍ୟ ହେବ ଉପସ୍ଥିତ।
ଜୟ ହେଉ।
ପ୍ରଣାମ ପିତା। ଏ କଣ ପିତା, କଲ୍ୟାଣ ନ କରି ବିମର୍ଷ ଭାବେ ବସି ରହିଲ ଯେ?
ବିମର୍ଷ କରିଛି ସାମାନ୍ୟ ମର୍କଟ।
ପିତା, ବିମର୍ଷ କରିଛି ସାମାନ୍ୟ ମର୍କଟ। କିଏ କିଏ ସେ ମର୍କଟ ପିତା? କାହିଁ ତାର ବାସସ୍ଥାନ ଆସିଛି କାହିଁକି? କେଉଁ ଦୁଃଖେ ଦଣ୍ଡ ଦେଇ ଆପଣଙ୍କୁ ଚିନ୍ତା ଧରା ଦେଇଅଛି ହୃଦୟ?
ଚିନ୍ତାର କାରଣ ଏବେ ଶୁଣ ବାବୁ। ଶୁଣରେ ଇନ୍ଦ୍ରଜିତ, ପଡ଼ିଲାଟି ପ୍ରମାଦ ଆସି ଅଜୟ ଘରେ ମୋର। ଅଭାଗ୍ୟ କାଳେ ମୋର ତାହୁଁ ଆସିବା ନର ମାରିଲା
ସତେ ସତେ କଣ ପିତା, ସେ ମୋର ଭାଇ ବନ୍ଧୁ ମାନଙ୍କୁ ବିନାଶ କରିଛି?
ମର୍କଟକୁ ସାମାନ୍ୟ ନ ଭାବି ରାମଦୂତ ହନୁମାନ ବୋଲି ଦିଏ ପରିଚୟ।
ଦନ୍ତ, ତାର ଏତେ ଦୂର ଅସ୍ପର୍ଦ୍ଧ।
ଯୁବରାଜ ପ୍ରଭୁ, ସେ ଯୋଉ ମକର ରହ ରହ ହଉଛି ନା, ତମେ ଦେଖିଲେ ସହିପାରିବନି ଯୁବରାଜ।
ପୂର୍ବକ ଯୁଦ୍ଧ କରିବାକୁ ହେବ।
ପ୍ରହସ୍ତ, ଇନ୍ଦ୍ରଜିତକୁ ତମେ ଏତେ ହେୟ ମନ କର ନା। ଯାର ଅସ୍ତ୍ର ପ୍ରଭାବରେ ଦେବତା ମାନେ ସର୍ବଦା ଇତସ୍ତତ, ଯାହାର ଅସ୍ତ୍ରକୁ ଇନ୍ଦ୍ର ଭୟ କରି ସର୍ବଦା ଗିରି ଗୁହାରେ ଲୁକାୟିତ ରହିଥାଏ, ସେ ପୁଣି ଭୟ କରିବ ସାମାନ୍ୟ ଗୋଟେ ମର୍କଟକୁ? ଯା ପ୍ରହସ୍ତ, ସାଜ ସୈନ୍ୟ ସେନା, ଯାରେ ପ୍ରହସ୍ତ ସୈନ୍ୟ ଆଜି ଦିଅ ମୋର ଏ ମୂର୍ତ୍ତ ବାନ୍ଧି ଆଣି ଦେବି ମୁଁ ବାନର ଭୟ କାହିଁ ପାଇଁ? ଏ ବୃଥା ଚିନ୍ତା କର ରକ୍ଷ କାହିଁ? ମୋ ବଳ ବିକ୍ରମ ତୁମେ କି ଅବା ନ ଜାଣ, ମୋ ବଳ ବିକ୍ରମ ତୁମେ କି ଅବା ନ ଜାଣ। ସାହସରେ ବନ୍ଧା ହୋଇ ଥିଲା ସୁର ରାଣ ସେହି କପିଚାର, ହେ ସେହି କପିଚାର, ହେ ବ୍ରହ୍ମସରେ କର। ଯଦ୍ୟପି ମୁଁ ଧନୁ ଧରି ପଶିବି ସମରେ, ଯଦ୍ୟପି ମୁଁ ଧନୁ ଧରି ପଶିବି ସମରେ, କେ ଆସି ଉଭ ହୋଇବ ଏଇ ତିନି ପୁରେ ସାହା ହୋଇ ତାର, ଏ ସାହା ହୋଇ ତାର, ହେ ରଖି ନ ପାରିବେ ବ୍ରହ୍ମ ହର ହେ। ଦେବତା ଗନ୍ଧର୍ବ ଯକ୍ଷ ଅସୁର ସକଳ, ଦେବତା ଗନ୍ଧର୍ବ ଯକ୍ଷ ଅସୁର ସକଳ, ସାଧ୍ୟ ହୋଇ ରହିଛନ୍ତି ମୋର ବାହୁ ତଳ। ଦିଅ ହେ ଦିଅ ଆଶୀର୍ବାଦ, ହେ ଜୟ ଲାଭ ହେବ ଟିଆ ନନ୍ଦେ ହେ। ଥାଅ ପିତା, ବସିଥାଅ ଅଳ୍ପ କ୍ଷଣ ରାଜ ଦରବାରେ, ଆଣୁଛି ମୁଁ ବନ୍ଧନରେ ସେ ମର୍କଟକୁ।
ଯାଅ ବାବୁ, କରୁଛି କଲ୍ୟାଣ, ଯୁଦ୍ଧରେ ଜୟଲାଭ କରି ଆସ।
ଦନ୍ତ ବିଦନ୍ତ, କୁହ, କାହିଁ ସେଇ ଦୁରାଚାର ପାପମତି କପି କେଉଁଠାରେ ବସିଅଛି? କରାଅ ସାକ୍ଷାତ।
ହବ ଯୁବରାଜ, ବସ ତୁମେ କଦନ ମୂଳେ। ସେ କେଉଁଠି ଅଛି ଆମେ ଦେଖୁଛୁ। ଆରେ, ସେ ଅଛି ନା କୁଆ ପଳେଇଛି? ଖୋଜ ଖୋଜ ଖୋଜ।
ହନୁମାନ ଭୟଭୀତ କରି ପଳାୟନ କରିବ? କୁହ, ଏ ସେଇ ଜନକ ପୁତ୍ର ଭାଇ ବନ୍ଧୁ, ମତେ ପରିଚୟ ଦିଅ।
ଏଇ ଏଇ ଯୁବରାଜ, ଏଇ, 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 ଏଇ ଖାଇଲା।
କାହିଁକିରେ ଦାନବରେ ଏକୁଆରେ ଆସ, ମୃତ୍ୟୁ ପାଇଁ ଆସ ଦାଇ, ମୁଖ ନାହିଁ ଲାଜରେ, ମୁଖ ନାହିଁ ଲାଜ।
ଯେବେ ଜାଣୁ ରଣର କୌଶଳ, ତେବେ ଆ ସମ୍ମୁଖେ ସଙ୍ଗମ କରି ଦେଖା ତୋର ବଳର ପୌରୁଷ।
ସାବଧାନ କବି, ଜାଣୁନ ଇନ୍ଦ୍ରଜିତ ରଣର କୌଶଳ, ସେଥିପାଇଁ ଗର୍ବ କରି କହୁଅଛୁ ଏହା। ଏଥି ପୂର୍ବୁ ଯେବେ ମୁଇଁ ଆସିଥାନ୍ତି ଯୁଦେ, ଦେଖାନ୍ତୁ କି ବାହାଦୁରୀ ଶିଶୁ ଗଣ ମାରି, କିନ୍ତୁ ମନ ରଖ ମୂର୍ଖ, ଆସିଛି କରାଳ ବେଶେ ସୈନ୍ୟ ସେନା, ବନ୍ଦନ କରିବି ତତେ ଏକଥା ନିଶ୍ଚୟ ଚୟ।
ଏ କପିର ଦୟା ମାୟା ନାହିଁ, ଶୀଘ୍ର ତାକୁ ବନ୍ଦନ କର।
ଦନ୍ତ ବିଦନ୍ତ, ଏଇ କପି ଯୋଗେ ମୋର ଭାଇ ବନ୍ଧୁ ମାନଙ୍କର ସର୍ବନାଶ ଘଟିଛି ନା?
ମହାରାଜ,
ଯାଅ, ବନ୍ଦନ କର ସେ କବିକୁ। ଯାଅ ଯାଅ ରେ ଅସୁର ସୈନୀ, ଯାଅ, ଏ କବିକୁ ଧରି ଆଣ। ତୃଣ ଖୁମ୍ବେ ରହି କରୁଛି ଭରେ ବରସି କହୁଛି କଥା ଟାଣ। ବାଜି ନାହିଁ କାଣ୍ଡ ହେଉଛି ଦୁର୍ଦଣ୍ଡ, ବାଜି ନାହିଁ କାଣ୍ଡ ହେଉଛି ଦୁର୍ଦଣ୍ଡ, ଉଭୟ କରୁଛି କେତେ ପଣ। ନୁହେଁ ଏଇ କପି ଅଟେ ମହାପାପ, ନୁହେଁ ଏଇ କପି ଅଟେ ମହାପାପ, ଜଣାଗଲା ତାର କୁଲକ୍ଷଣ। କେତେ କଥା କହି ହେଉଛି କଥା, କେତେ କଥା କହି ହେଉଛି କଥା, ବଣ ବୁଲା ଜାତି ଦୁର୍ଗପଣ। କିଏ ୟାର ପ୍ରଭୁ ସେ କଥା ସେବା, କିଏ ୟାର ପ୍ରଭୁ ସେ କଥା ସେବା, ଜାଣି ଶୁଣି ଲବୁ ସେ ମରଣ। ସାବଧାନ କବି, ଇନ୍ଦ୍ରଜିତ ଜାଣ ନା ଇନ୍ଦ୍ରଜିତ ରଣର କୌଶଳ। ଯେ ମରଣକୁ ଭୟ ଅଛି, ପାଦେ ଅଛି ମାଗ ପ୍ରାଣ ଭିକ୍ଷା, ତା ନହେଲେ କାଳପାଶ ପକାଇ ଗଳାରେ ନେଇଯିବି ଲଙ୍କପତି ବାସେ।
ଆରେ ସେ ଚୋର ଦଶଗ୍ରୀବ ଆସେ, ଆକୁ ପଠାଇ ରହିଛି କାହିଁକି? ଭାବିଛୁ କି ମନେ ସୀତା ଚୋରି କାଢି ଲୁଚି ଗଲେ ସାଗର ମଧ୍ୟରେ ଛାଡ଼ିଦେବେ ତତେ ରଘୁବଚେ? ପାଇଛି ସୀତାର ସନ୍ଧାନ, ବୁଝିଲି କୌଶଳ ସମସ୍ତ। ଜିଣି ଆସିଛି ଯେଉଁ ବାରିଧି ରାମ ନାମ ଧରିଏ, ସେ ନାମ ଆତ୍ମା ମଧ୍ୟ ଥିଲେ ମୋର। ତୁମ ପରି ସହସ୍ର ରାକ୍ଷସ ହେଲେ ମରିବେ ସର୍ବେ, ପ୍ରେତପୁର କରିବେ ଦର୍ଶନ। ଆରେ ଚୋର ପୁତ୍ର ଇନ୍ଦ୍ରଜିତ ବୀର, ଦେଖାଯାଉ ଶକ୍ତିର ପରୀକ୍ଷା।
ତେବେ ଆସ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏହା କହି ହନୁ ଅଙ୍ଗେ ବାଷ୍ପଟ ମାରି ହୁଙ୍କାର ଶବଦେ ଆସିଲା ଉତରି। କାଳ ସମଗଦା ଏକ ଛଡ଼ାଇ ଘେନିଲା, ହୁଙ୍କାର ନାଦରେ ସୈନ୍ୟମାନଙ୍କୁ ପିଟିଲା। କାହାକୁ ଚାପୁଡ଼ା କାହାକୁ ମାରେ ବଜ୍ରମୁଖ, କାହା ପିଠି ପରେ ଯାଇ ପରେ ପଦାଘାତ। କାହାକୁ ଗଳିଆ ମାରେ।
ଏଟା ଜୀବନ, କେହୁ କହେ ମଲି ମଲି ଗଲା ମୋର ଜ୍ଞାନ। ରଥ ଉପରେ ରଥକୁ ନେଇ ଛାଡ଼ିଲା, ଗଜେ ଗଜ ସେ ଅସ୍ତ୍ର ମିଠାଇ ପିଟିଲା। କେ କହେ ମୁଁ ମଲି ମଲି, କେ କହେ ଶରଣ, କିଏ ଆତୁରେ ଡାକଇ ରଖ ମୋର ପ୍ରାଣ।
କଣ କରିବି? ଇନ୍ଦ୍ରଜିତ ବର୍ତ୍ତମାନ ଯେ ଇନ୍ଦ୍ରଜିତ ମୋତେ ବ୍ରହ୍ମପତ୍ର ମନ୍ତ୍ରରେ ନାଗବାସ ପ୍ରୟୋଗ କରୁଛି, କିନ୍ତୁ ରାମ ନାମ ପ୍ରଭାବରେ ମୁଁ ଏହାକୁ ଛିନ୍ନ ଭିନ୍ନ କରିପାରନ୍ତି, କିନ୍ତୁ ବ୍ରହ୍ମାପାଦର ଅବମାନନା ହେବ। ନା ନା, ରାବଣର ବଳ ପରାକ୍ରମ ଜାଣି ମୋତେ ପ୍ରଭୁକୁ ଦେଖା କରିବାକୁ ହେବ। ଏ କଣ, ପୁଣି ଆସିଲେ?
ହନୁକୁ ଦେଖିଣ କୋପେ ରାବଣ ନନ୍ଦନ। ବ୍ରହ୍ମ ମନ୍ତ୍ରେ ସୁର ମୁଖେ ଦେଲା ଚୁମ୍ବଦାନ। ବାଣକୁ ତିଆରି ବୋଲେ ଗୁଣରେ ବସାଇ। ବାନରକୁ ବାନ୍ଧି ପକା ଶୂନ୍ୟ ମାର୍ଗେ ଯାଇ। ଧନୁରେ ବ୍ରହ୍ମାସ୍ତ୍ର ଯହୁଁ ସନ୍ଧିଲା ରାବଣୀ। ପରସ୍ତ ହୋଇଲେ ଥିଲେ ଚରାଚର ପ୍ରାଣୀ।
ସମସ୍ତେ ବସିଯାଆନ୍ତୁ।
ଅସ୍ତ୍ର ତେବେ ଦୈତ୍ୟ ଗଣ ରହି ନ ପାରିଲେ। ଅସ୍ତ୍ର ତେଜେ ଦୈତ୍ୟ ଗଣ ରହି ନ ପାରିଲେ। ଯେ ଯାହାର ଚକ୍ଷୁ ବୁଜି ଦୂରେ ପଳାଇଲେ। ଛାଡ଼ି ବନେ ଘଟିଲା ସେ ଗଗନ ମଣ୍ଡଳେ। ହନୁର ସର୍ବାଙ୍ଗେ ଯାଇ ବାନ୍ଧେ ତତ୍କାଳେ। କେଶ କାଶୁଛନ୍ତି ହୋଇ ପବନ ନନ୍ଦନ। ଧରଣୀ ତଳେ ପଡ଼ିଲେ ଦେଉ ହାରି ଜ୍ଞାନ। ଜୟ ରାମ ହେ, ରାମ ରାମ ହେ, ରାମ ରାମ ରାଜୀବ ଲୋଚନ ହେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ହନୁକୁ ଦେଖିଣ କୋପେ ରାବଣ ନନ୍ଦନ, ବ୍ରହ୍ମ ମନ୍ତ୍ରେ ମୁଖେ ଦେଲେ ଚୁମ୍ବଦାନ।
ସମସ୍ତେ ବସିଯାଆନ୍ତୁ, ସମସ୍ତେ ବସିଯାଆନ୍ତୁ। ଆମ ନାଟକ ପରିବେଶରେ ବାଧାର ସୃଷ୍ଟି ହେଉଛି, ଦୟାକରି ସମସ୍ତେ ବସିଯାଆନ୍ତୁ।
ବାଣକୁ ତିଆରି ବୋଲେ ଗୁଣରେ ବସାଇ, ବାନରକୁ ବାନ୍ଧି ପକା ଶୂନ୍ୟ ମାର୍ଗେ ଯାଇ।
ହନୁକୁ ଦେଖିଣ କୋପେ ରାବଣ ନନ୍ଦନ, ବ୍ରହ୍ମ ମନ୍ତ୍ରେଶ୍ୱର ମୁଖେ ଦେଲା ଚୁମ୍ବଦାନ। ବାଣକୁ ତିଆରି ବୋଲେ ଶୁଣରେ ବସାଇ, ବାଣକୁ ତିଆରି ବୋଲେ ଗୁଣରେ ବସାଇ। ଜୟ ଶ୍ରୀରାମ। ବାନରକୁ ବାନ୍ଧି ପକା ଶୂନ୍ୟେ ମାର୍ଗେ ଯାଇ। ଜୟ ଶ୍ରୀରାମ। ଧନୁରେ ବ୍ରହ୍ମାସ୍ତ୍ର ଯହୁଁ ସିଞ୍ଚିଲା ରାବଣୀ, ଧନୁରେ ବ୍ରହ୍ମାସ୍ତ୍ର ଯେଉଁ ଯନ୍ତିଲା ରାବଣୀ, ତରସ୍ତ ହୋଇଲେ ଦେଖି ଚରାଚର ପ୍ରାଣୀ। ଅସ୍ତ୍ର ତେଜ ଦୈତ୍ୟଗଣ ରହି ନ ପାରିଲେ, ଅସ୍ତ୍ର ତେଜ ଦୈତ୍ୟଗଣ ରହି ନ ପାରିଲେ, ଯେ ଯାହାର ଚକ୍ଷୁ ବୁଜି ଦୂରେ ପଳାଇଲେ। ଖେଚାଇ ନେତ୍ର ଗୋଟିଲା ମଣ୍ଡଳେ, ଛାଡ଼ି ତତ ଗୋଟିଲା ସେ ଗଗନ ମଣ୍ଡଳେ। ହନୁର ସର୍ବାଙ୍ଗେ ଯାଇ ବାନ୍ଧେ ତତକାଳେ, ହନୁର ସର୍ବାଙ୍ଗେ ଯାଇ ବାନ୍ଧେ ତତକାଳେ। ଏକାକୂଟ ଛାତି ହୋଇ ପବନ ନନ୍ଦନ, ଏକାକୂଟ ହୋଇ ଦେଖି ପବନ ନନ୍ଦନ, ବାନରକୁ ବାନ୍ଧି ପକା ଶୂନ୍ୟ ମାର୍ଗେ ଜାଣ। ଧନୁରେ ମିଶାଇ ଯାଉଛନ୍ତି ଶ୍ରାବଣୀ, ଆକାଶୁଛନ୍ତି ହୋଇ ପବନ ନନ୍ଦନ। ଶେଷ କାଶୁଛନ୍ତି ହୋଇ